1987 ବ୍ୟାଚ୍ର ଯେଉଁମାନେ ମୋର ସାଥୀ, ଯେଉଁମାନେ ମୋ ସହିତ ପାଠ ପଢ଼ୁଥିଲେ, ସେମାନେ ଗୋଟିଏ ଫେଲିସିଟେସନ୍ ପ୍ରୋଗ୍ରାମ କଲେ, ମୋତେ ସମ୍ବର୍ଦ୍ଧନା କଲେ ସେ ହାଇସ୍କୁଲ ଭିତରେ, ତାଙ୍କ କ୍ୟାମ୍ପସରେ। ଅନେକ ଭାଇମାନେ ଏକାଠି ହେଇଥିଲେ ଏବଂ ସେମାନେ ଏଇଠି ବି ଆସିକି ଥିବେ। ଅତି ଖୁସି ହେଲେ। ତା ଭିତରୁ ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ପଡ଼ିଲା, ସେ ଖୁସିରେ କହିଲା, "I can't believe ଇଟ୍." ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି ଆଉ ମୋ ସାମ୍ନାରେ ଛିଡ଼ା ହେଇଛି। ଏ ଅଦ୍ଭୁତ କଥା, ଚମତ୍କାରିତା। ଏହି ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ। ହିସାବରେ ଦାୟିତ୍ୱ ଆଜି ମୋତେ ମିଳିଛି। ଏ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଇଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହେଇଥିଲା ଏ ରାଇକଳାରେ ଏବଂ ଏଇ ଘରେ ଏବଂ ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହେଇଛି। ଏବଂ ଆଜି ମୁଁ ଏ ମାଟିର, ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି ଏ ମାଟିରେ, ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ। ସମୟର କଥା, ଠାକୁରଙ୍କ ଆଶୀର୍ବାଦ, ଆଜି ଏତେ ବଡ଼ ଗୁରୁଦାୟିତ୍ୱ ଆଜି ମୋତେ ସାରା ଓଡ଼ିଶାର ମିଳିଛି। ଆଉ ଏଇ ମୋର ପବିତ୍ର ମାଟି, ମୋ ଗାଁ ରାଇକଳା, ଏ ଗାଁରୁ ମୋ ରାଜନୀତି ମୁଁ ଆରମ୍ଭ କରିଛି। ଏଇଠି ମୁଁ ସରପଞ୍ଚରୁ ବିଧାୟକ ହେଇକରି ଆଜି ମୁଖ୍ୟମନ୍ତ୍ରୀ ହେଇଛି ଏବଂ ଏଇଠୁ ମୁଁ ସେବା ଆରମ୍ଭ କରିକରି ଆଜି ଓଡ଼ିଶାର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଉ ନିଶ୍ଚିତ ଭାବରେ ଗାଁର ଉନ୍ନତିଠୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବିକାଶ କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ବହୁତ ବଡ଼ ସୁଯୋଗ ଯେହେତୁ ଆସିଛି, ତାର ଭରପୁର ସୁଯୋଗ ମୁଁ ଦେବା ପାଇଁ ତାର ସୁଯୋଗ ନେବି ଏବଂ ସୁଯୋଗ ମଧ୍ୟ ତାର ବିକାଶ ମଧ୍ୟ କରିବି ଏବଂ ମୋ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା ପାଇଁ, ଭାରତବର୍ଷରେ ଏକ ନମ୍ବର ଜିଲ୍ଲା କରିବା ପାଇଁ ମଧ୍ୟ ତା ଭିତରେ ମୁଁ ମୋ ମନ ଭିତରେ ରଖିଛି। ଯେହେତୁ ଲୋକ ମୋତେ ବହୁତ ଆଶା କରିଛନ୍ତି କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ। କେନ୍ଦୁଝର ଜିଲ୍ଲା ଯଦି ଏକ ନମ୍ବର ହେଇଯିବ, ଓଡ଼ିଶା ନିଶ୍ଚିତ ଭାବରେ ଡେଭଲପ୍ ହେଇଯିବ।